ଶ୍ୟାମପୁର ଜଙ୍ଗଲରେ ଗୋଟେ ବର୍ଷ ବହୁତ ଥଣ୍ଡା ପଡ଼ିଲା। ଏତେ ଥଣ୍ଡା ଯେ ପାଣି ବି ବରଫ ହୋଇଗଲା ଆଉ ରାସ୍ତାଘାଟରେ ବରଫ ବି ଜମିଗଲା। ସେହି ସମୟରେ ସୁକୁଟା ଆଉ ଡଲି ଘର ଆଗରେ ବସି ନିଆଁ ପୁଆଉଥିଲେ। ସୁକୁଟା ଡଲିକୁ କହିଲା,
ଆରେ ଡଲି, ଏ ବର୍ଷ ପ୍ରବଳ ଶୀତ ହଉଛି ନାଇଁ ରେ?
ହଁ ସୁକୁଟା ଭାଇ, ଏମିତି ଶୀତ ଆଗରୁ କେବେ ପଡ଼ିନଥିଲା। ଦେହ ହାତ ଖାଲି ଥୁରୁ ଥୁରୁ ହୋଇଯାଉଛି ଆଉ।
ନିଆଁ ଟିକକ ନଥିଲେ ଆମେ ତ ବରଫ ପାଲଟି ସାରନ୍ତେଣି। କୋଉ ଦିନ ଏ ଶୀତ ଯିବ କେଜାଣି?
ଆରେ ଏଇ ତ ବଣି ଭାଇ ଆସିଲେଣି। ଆସ ଆସ, ନିଆଁ ପୁଆଇବ ଆସ।
କ'ଣ ଖବର? ଆଉ ସବୁ ଭଲ ତ?
ଭଲ ଆଉ କ'ଣ, ଏ ହାଡ଼ମଗା ଶୀତରେ ତ ଜୀବନ ଗଲାଣି ଆଉ।
ଆଉ କାଲି ପାଇଁ ଖ୍ରୀଷ୍ଟମାସ ପ୍ରିପାରେସନ୍ କେମିତି ଚାଲିଛି?
ପ୍ରିପାରେସନ୍ ଠିକ୍ ଠାକ୍ ଚାଲିଛି। ଥଣ୍ଡା ଟିକେ କମିଲେ କାଲିର ପାର୍ଟିଟା ପୁରା ଜମି ଯାଆନ୍ତା ଆଉ।
ତାପରେ ସେମାନେ ନିଆଁ ପୁଆଇଲେ ଓ ଖ୍ରୀଷ୍ଟମାସ ବିଷୟରେ ଆଲୋଚନା କଲେ। ସେହି ଜଙ୍ଗଲରେ ମିଲି ଚଢ଼େଇ ତା ଝିଅ ଲିଲି ସହିତ ରହୁଥିଲା। ଦିନକର କଥା, ମିଲି ତା ଘର ସଜାଡ଼ୁଥିଲା। ସେହି ସମୟରେ ତା ଝିଅ ଲିଲିର ନଜର ତା ମା ଉପରେ ପଡ଼ିଗଲା। ସେ ତା ମାଆକୁ ପଚାରିଲା,
ଆଲୋ ମମି, ଆଜି କ'ଣ ଏତେ ଘର ସଜାସଜି କରୁଛୁ? ଆଜି କ'ଣ ଡାଡି ଆସୁଛନ୍ତି ନା କ'ଣ?
ନାଇଁ ରେ ଲିଲି, ଆଜି ତ ଡାଡି ଆସୁନାହାନ୍ତି, ଆଜି ବା ଖ୍ରୀଷ୍ଟମାସ।
ମମି ମମି, ଖ୍ରୀଷ୍ଟମାସରେ କାହିଁକି ଘର ସଜାସଜି ହୁଏ?
ଆରେ ଏହି ଦିନ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆଜିକି ଦିନରେ ପ୍ରତିବର୍ଷ ଖ୍ରୀଷ୍ଟମାସ ପାଳନ କରାଯାଏ। ଆଉ ସାନ୍ତାକ୍ଲୁଜ ଅଙ୍କଲ ଆସି ସେମାନଙ୍କ ମନ ପସନ୍ଦର ଖେଳନା ଦିଅନ୍ତି।
ମମି, ସାନ୍ତା ଅଙ୍କଲ ମତେ ବି ଖେଳନା ଦେବେ?
ହଁ, ସାନ୍ତା ଅଙ୍କଲ ସବୁ ଛୋଟ ପିଲାଙ୍କୁ ଭଲ ପାଆନ୍ତି ଆଉ ସବୁ ଗାଁ ଗାଁ ବୁଲି ଛୋଟ ପିଲାଙ୍କୁ ଖେଳନା ବାଣ୍ଟନ୍ତି। ଆଉ ଛୋଟ ପିଲାଙ୍କ ମୁହଁରେ ହସ ଦେଖିଲେ ସେ ବହୁତ ଖୁସି ହୁଅନ୍ତି।
ମମି, ସାନ୍ତା ଅଙ୍କଲ ଦେଖିବାକୁ କେମିତି?
ସାନ୍ତା ଅଙ୍କଲଙ୍କର ବହୁତ ବଡ଼ ବଡ଼ ଧଳା ଧଳା ଦାଢ଼ି, ବଡ଼ ବଡ଼ ନିଶ ଆଉ ନାଲି ଡ୍ରେସ୍ ପିନ୍ଧି ପିଠିରେ ଖେଳନା ପକେଇ ଗାଁ ଗାଁ ବୁଲି ଖେଳନା ବାଣ୍ଟନ୍ତି।
ମମି, ସାନ୍ତା ଅଙ୍କଲ ଆଜି କେତେବେଳେ ଖେଳନା ବାଣ୍ଟିବାକୁ ଆସିବେ?
ଆଜି ରାତିରେ ଆମେ ସବୁ ମିଶି କେକ୍ କାଟିବା ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା। ସେଇ ସମୟରେ ସାନ୍ତା ଅଙ୍କଲ ଆସିବେ। ହଉ ହଉ, ଏବେ ତୁ ବାହାରକୁ ଯା, ଖେଳିବାକୁ ଯା, ଏବେ ମୋର ବହୁତ କାମ ରହିଲାଣି।
ତାପରେ ଲିଲି ଖେଳିବାକୁ ବାହାରକୁ ଗଲା। ସେ କିଛି ବାଟ ଗଲା ପରେ ତା ସାଙ୍ଗ ରକିକୁ ଭେଟିଲା। ଲିଲି ରକିକୁ ଦେଖି କହିଲା,
ଆରେ ରକି, ତୁ ଏକୁଟିଆ ଏଇଠି କ'ଣ କରୁଛୁ?
କ'ଣ କରୁଛି ମାନେ? ମୁଁ ତ ତୋତେ ଅପେକ୍ଷା କରିଥିଲି। ତୋର ଆଜି କାହିଁ ଏତେ ଡେରି ହେଲା କିରେ?
କଥା କ'ଣ କି, ଆଜି ଖ୍ରୀଷ୍ଟମାସ ପାଇଁ ଘର ସଜାସଜି ହଉଥିଲା, ସେଥିପାଇଁ ଟିକେ ଡେରି ହୋଇଗଲା ଆଉ।
ଆରେ ହଁ ତ, ଆମ ଘର ବି ଆଜି ସଜାସଜି ହଉଥିଲା।
ଆରେ ରକି, ତୁ ଆଉ ଗୋଟେ କଥା ଜାଣିଛୁ? ଆଜି ରାତିରେ ଆମ ଘର କଲୋନୀରେ ବହୁତ ବଡ଼ ପ୍ରୋଗ୍ରାମ ଅଛି।
କି ପ୍ରୋଗ୍ରାମ? ମୁଁ ତ କାହିଁ ଜାଣିନି।
ଆଜି ରାତିରେ ଆମ କଲୋନୀରେ ଖ୍ରୀଷ୍ଟମାସ ସେଲିବ୍ରେସନ ହବ ଆଉ କେକ୍ କଟା ହବ। ହଁ, ଆଉ ଗୋଟେ କଥା ଅଛି, ସାନ୍ତା ଅଙ୍କଲ ସବୁ ପିଲାଙ୍କୁ ଖେଳନା ଦେବାକୁ ଆସିବେ।
ସତରେ ନା କ'ଣ? ତାହେଲେ ତ ବହୁତ ମଜା ହବ ଆଉ।
ମୁଁ ତ ସାନ୍ତା ଅଙ୍କଲକୁ କହିବି ମୋତେ ଗୋଟେ ଏରୋପ୍ଲେନ୍ ଦିଅ। ଆଉ ତୁ କ'ଣ ମାଗିବୁ?
ମୋର ଗୋଟେ ଗୁଡ଼ି ଦରକାର, ମୁଁ ଗୁଡ଼ି ଉଡ଼େଇବି।
ସେହି ବାଟ ଦେଇ ମିକି ଚଢ଼େଇ ଯାଉଥିଲା। ଲିଲି ଆଉ ରକିକୁ ଦେଖି ମିକି ପଚାରିଲା, କ'ଣ ହେଇଛି କିରେ, ତୁମେ ଦୁଇ ଜଣ ଆଜି ଖୁସି ଜଣାଯାଉଛ?
ତୋର କିଛି ଜାଣିବା ଦରକାର ନାହିଁ, ତୁ ସନ୍ଧ୍ୟା ବେଳକୁ ଜାଣିବୁନୁ।
ହଉ, ଆଉ ସେ ବିଷୟରେ ଏତେ ଆଲୋଚନା କରନା, ଆସ ଏବେ ଖେଳିବା।
ତାପରେ ସେମାନେ ତିନି ଜଣ ସାଙ୍ଗ ହୋଇ ଭଲି ଖେଳିଲେ। କିଛି ସମୟ ଖେଳାଖେଳି କରୁ କରୁ ସନ୍ଧ୍ୟା ହୋଇଗଲା।
ସନ୍ଧ୍ୟା ହେଇଗଲାଣି, ଆଜି ପାଇଁ ଖେଳ ସେତିକି ଥାଉ, ଚାଲ ଘରକୁ ଯିବା।
ସନ୍ଧ୍ୟା ହେବାରୁ ତିନି ଜଣ ସାଙ୍ଗ ଖେଳାଖେଳି ସାରି ଯେଝା ଯେଝା ଘରକୁ ଗଲେ। ସେଦିନ ସନ୍ଧ୍ୟାବେଳେ ସେହି ଜଙ୍ଗଲରେ ବହୁତ ବରଫ ପଡ଼ିଲା ଆଉ ରାସ୍ତାଘାଟ ପ୍ରବଳ ବରଫରେ ପୂର୍ଣ୍ଣ ହେଇଗଲା। ପ୍ରବଳ ଥଣ୍ଡା ଆଉ ବରଫ ବର୍ଷା ଯୋଗୁଁ ପକ୍ଷୀମାନେ ବହୁତ ଦୂରକୁ ଉଡ଼ି ଯାଇପାରିଲେ ନାହିଁ। ଆଉ ସେହି ସମୟରେ ବଣି ମିଲିର ଘରକୁ ଆସିଲା।
ଆରେ ବଣି, କ'ଣ ହେଇଛି? ଏତେ ଚିନ୍ତିତ ଜଣା ପଡୁଛୁ। ଖ୍ରୀଷ୍ଟମାସ ପ୍ରିପାରେସନ ସବୁ ଠିକ ଠାକ ଚାଲିଛି ତ?
ମିଲି ଅପା, ବାହାରେ ବହୁତ ଜୋରରେ ସ୍ନୋ ପଡୁଛି। ଆମ ଡେକୋରେସନ ସବୁ ଖରାପ ହୋଇଯାଉଛି। ଏତେ ପରିମାଣରେ ସ୍ନୋ ପଡୁଛି ଯେ ପାଖ ମାର୍କେଟକୁ ଯାଇ କେକ୍ ଆଣିବା ସମ୍ଭବ ନୁହେଁ।
ଏବେ ଆମେ କ'ଣ କରିବା? କେକ୍ କୋଉଠୁ ଆଣିବା? କେକ୍ ନହେଲେ ଖ୍ରୀଷ୍ଟମାସ ସେଲିବ୍ରେସନ କେମିତି କରିବା? ଆରେ, ବାହାରେ ଏତେ କୋଳାହଳ କ'ଣ ଶୁଭୁଛି? ଚାଲ ଚାଲ ଦେଖିବା।
ହା ହା ହା, ତୁମେ ମାନେ ସବୁ ମନ ଦୁଃଖ କର ନା। ହା ହା ହା, ଏଇ ରହିଲା ତୁମର ଖ୍ରୀଷ୍ଟମାସ କେକ୍। ହା ହା ହା।
କବି କବି ତୋ ତମର ନାଲି ପାନ ବେବି।
ରହ, ତୁ ଖବର ବୁଝୁଛି। ଏଇ, ABCD ଡାକିଲୁ।
ABCDEFGKZ।
ଏମିତି ନୁହଁ, ଏ ଫର୍ ଆପଲ୍ ଏମିତି ଡାକ।
A for apple, B for ବଡ଼ ଆପଲ୍, ସି ଫର୍ ଛୋଟ apple, D for double apple, E for eight apple, F for fight apple, G for goal goal apple, H for हंसता हुआ apple, हे हे हे, I for इस दुनिया apple he apple, J for झकास apple, K for कुद्दा apple, L for लंबा apple, M for मोटा apple, N for नंडा apple, O for oh my God apple, P for पतला apple, Q for कोर्दा apple, S for सस्ता apple, T for Tera apple, U for Uganda apple, V for very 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 tasty apple.
ମୁଁ ତ ଆକୁ ମୂର୍ଖ ଭାବୁଥିଲି, ଇଏ ତ ଇଂଲିଶର ବୋପା।
Thank you, thank you sir, thank you.
ଗୋଟେ ଜାବଡା ମାରିବି, ତୋ ଥାଙ୍କୁ ଛଡ଼େଇ ଦେବି।
ସାରେ, ଗୋଟେ କୋଶ୍ଚିନ୍ ପଚାରିବି?
ପଚାରୁନୁ, ପଚାର।
ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ?
ଏମିତି କିଛି ଜିନିଷ ନାହିଁ।
ସାରେ, ଅଛି, ଗରମ ମସଲା। ସାରେ, ଏମିତି କେଉଁ ଜିନିଷ ପିଇବା ମାତ୍ରେ ମରିଯାଏ?
ସାରା।
ସାରେ, କୁହ କୁହ, ସାରେ କୁହ।
ଆରେ ତୁ କହ।
ସାରେ, ଶୋଷ।
ଚାଲ, କ୍ଲାସରୁ ବାହାର।
ସାରେ, ଏମିତି କୋଉ ରାତି ଅଛି ଯାହା ବାସ୍ନା ହୁଏ?
ଆରେ ଚୁପ୍ କର।
ନାଇଁ ନାଇଁ ସାରେ, କୁହ କୁହ।
ଏମିତି କିଛି ରାତି ନାହିଁ ଯାହା ବାସ୍ନା ହୁଏ।
ସାରେ, ଏମିତି ରାତି ଅଛି।
ତତେ ଏମିତି ମାରିବି, ତୁ ଭଗବାନଙ୍କ ପାଖକୁ ପଳେଇବୁ।
ସାରେ, ଭଗବାନ ତ ସମସ୍ତଙ୍କ ପାଖରେ ଅଛନ୍ତି।
ଆରେ ତୁ କହ।
ସାରେ, ଗୁଜୁରାତି। ସାରେ, ଆଉ ଗୋଟେ କୋଶ୍ଚିନ୍ ଅଛି।
ଆବେ ଗଧ, ଚୁପ୍ ହ।
ମୁଁ ଗଧ ହେଲେ ଗଧଙ୍କ ଟିଚର ବି ଗଧ।
ଦେଖ, ଚୁପ୍ ହେଇଯା, ନହେଲେ ମୁଁ ପଢ଼େଇବିନି।
ଆପଣ ପଢ଼େଇବେନି ତ ଆମକୁ କିଏ ପଢ଼େଇବ?
ଆବେ ମୁଁ କେମିତି ଜାଣିଲି କିଏ ପଢ଼େଇବ?
କିଏ ପଢ଼େଇବ ଏବେ ବୁଝିବ ନା ପରେ? ଯଦି ବସିବାକୁ ଭଲ ଲାଗୁନି, ନିଜେ ନିଜେ ଉଠି ଯାଉନ।
ହେ ଉପରବାଲା, ଉଠେଇ ନେ ମତେ।
Game.